ଶିବ motivational speaker. ଆଜି ମୁଁ କହିବି ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା, ଯେଉଁଟା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ଜ୍ଞାନ ଦେଇଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ମିଳିବ। ଦେଖନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ଯେଉଁ ମାଇଣ୍ଡ ଫଙ୍କସନ୍ କରେ କେମିତି। ତ ଆପଣ ଗୋଟିଏ ଜିନିଷକୁ କଣ୍ଟ୍ରୋଲ କରିବେ ଯେତେବେଳେ ଆପଣ ତା'ର ଫଙ୍କସନ୍ ଆପଣ ଜାଣିବେ। ଗୋଟିଏ ଜିନିଷକୁ ଆପଣ ଫଙ୍କସନ୍ କରିପାରିବେନି ଯେତେ ପର୍ଯ୍ୟନ୍ତ ତା'ର ଆପଣ ଫଙ୍କସନ୍ ଆପଣ ଜାଣିପାରିବେନି। ତ ଫାଷ୍ଟ ହେଉଛି ଆପଣ ଯେଉଁ ମାଇଣ୍ଡ କେମିତି ଫଙ୍କସନ୍ କରୁଛି, ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଫଙ୍କସନ୍ ମିନ୍ସ ଆପଣ କେତେବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି, କେତେବେଳେ ଆପଣଙ୍କୁ ବହୁତ ଟେନସନ୍ ଲାଗୁଛି, କେତେବେଳେ ଆପଣଙ୍କୁ ବହୁତ ଡିପ୍ରେସନ୍ ଲାଗୁଛି, କେତେବେଳେ ଆପଣଙ୍କୁ ପଢ଼ିବା ପାଇଁ ବହୁତ ଡେଡିକେସନ୍ ଆସୁଛି, ଆଉ କେତେବେଳେ ବହୁତ ଇମୋସନାଲ୍ ଫିଲ୍ କରୁଛନ୍ତି, ଆଉ କେତେବେଳେ ଆପଣଙ୍କୁ ବହୁତ ହି ମାନେ ଡିପ୍ରେସନ୍ ଫିଲ୍ କରୁଛନ୍ତି। ମିନ୍ସ ଇଚ୍ ଆଣ୍ଡ ଏଭ୍ରି ମାଇଣ୍ଡରେ ଯେଉଁ ଜିନିଷ ଆସୁଛି, ସବୁ ଜିନିଷକୁ ଏକ୍ସପିରିଏନ୍ସ କର। ଏକ୍ସପିରିଏନ୍ସ କରିକି ଜାଣ ଯେ ଆପଣଙ୍କ ମାଇଣ୍ଡ ଫଙ୍କସନ୍ କରୁଛି କେମିତି। ଦେଖନ୍ତୁ, ଏଇ ଯେଉଁ ମାଇଣ୍ଡ ଆଉ ଆପଣଙ୍କୁ ଯେଉଁ ମାଇଣ୍ଡ ଆଉ ବଡ଼ି ମିଳିଛି ନା, ସେଇଟା କେବଳ ଆପଣଙ୍କ ସହିତ ଗୋଟେ ଦିନ କି 2 ଦିନ ରହିବାର ନାହିଁ, ଏଇଟା ଆପଣଙ୍କ ସହିତ ଜୀବନ ସାରା ରହିବ। ଆଉ ଏଇ ମାଇଣ୍ଡ ଆଉ ବଡ଼ି ସାହାଯ୍ୟରେ ହିଁ ଆପଣ ଅନ୍ୟ ସହିତ ଯୁଦ୍ଧ କରିବେ, ମିନ୍ସ ସକ୍ସେସ୍ ପାଇଁ ଏଇ ମାଇଣ୍ଡକୁ ହିଁ ୟୁଜ୍ କରିବେ। ତ ଫାଷ୍ଟ ଆପଣ ଜାଣିବା ଦରକାର ଯେ ଆପଣ ମାଇଣ୍ଡ କେମିତି ଫଙ୍କସନ୍ କରୁଛି। ସେକେଣ୍ଡ ଥିଙ୍ଗ ହେଉଛି, ଦେଖନ୍ତୁ, ମାଇଣ୍ଡ ବହୁତ ହି ଚଳଚଞ୍ଚଳ। ତ ଯେଉଁ ଜିନିଷକୁ ଆମେ ଦେଖିପାରୁ, ଛୁଇଁ ପାରୁ, ତାକୁ କଣ୍ଟ୍ରୋଲ କରିହେବ। କିନ୍ତୁ ଯେଉଁ ଜିନିଷକୁ ଦେଖି ହୁଏନି, ଛୁଇଁ ହୁଏନି, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ଯେମିତି ମାଇଣ୍ଡ। ଦେଖ, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ସେଇ କନଫ୍ୟୁଜରେ ଥିଲେ, ସିଏ ଭଗବାନଙ୍କୁ କ୍ୱେଶ୍ଚନ୍ କରୁଥିଲେ ଯେ ଭଗବାନ, ମୁଁ ତ ବହୁତ ପାୱାରଫୁଲ୍, କିନ୍ତୁ ମୋ ଦ୍ୱାରା ବି ମାଇଣ୍ଡ କଣ୍ଟ୍ରୋଲ ହେଉନି, ମୁଁ କେମିତି ମୋ ମାଇଣ୍ଡକୁ କଣ୍ଟ୍ରୋଲ କରିବି? ଏହାର ଆନ୍ସର୍ ଭଗବାନ ଶ୍ରୀକୃଷ୍ଣ ଗୋଟେ ଶ୍ଲୋକରେ ତାକୁ ଆନ୍ସର୍ ଦେଇଥିଲେ। ସେ କହିଥିଲେ ଯେ ଅସଂଶୟ ମହାବାହୁ ମନୋ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସ ତେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତମ୍। ମିନ୍ସ ସେ କହିଲା, ଅର୍ଜୁନ, ତୁ ଯେତେ ବି ଶକ୍ତିଶାଳୀ କେଉଁ ମାନେ ହେଇଯା, କିନ୍ତୁ ତୋ ଦ୍ୱାରା ବି ମାଇଣ୍ଡ କଣ୍ଟ୍ରୋଲ କରିବା ବହୁତ କଷ୍ଟ। କିନ୍ତୁ ଅଭ୍ୟାସ ଆଉ ବୈରାଗ୍ୟ ଏ ଦୁଇଟି ଅସ୍ତ୍ର ଅଛି, ତା ସାହାଯ୍ୟରେ ତୁ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବୁ। ତ ଫାଷ୍ଟ ଜାଣିବା ଦରକାର ଯେ ଅଭ୍ୟାସ କ'ଣ ଆଉ ବୈରାଗ୍ୟ କ'ଣ। ଏଇଟା ବହୁତ ପାୱାରଫୁଲ୍ ଜିନିଷ। ଦେଖ, ଫାଷ୍ଟ ଜାଣିବା ଦରକାର, ଦେଖ, ଅଭ୍ୟାସ ମିନ୍ସ, ଦେଖନ୍ତୁ, ଅଭ୍ୟାସ କ୍ରିଏଟ୍ କରିବେ ପାଠ ପଢ଼ିବା ପାଇଁ, ଅଭ୍ୟାସ କ୍ରିଏଟ୍ କରିବ ଗୋଲ୍ ଷ୍ଟେଟମେଣ୍ଟ ଫୋକସ୍ କରିବା ପାଇଁ, ଅଭ୍ୟାସ କ୍ରିଏଟ୍ କରିବ ଆଥଲିଟ୍ କରିବା ପାଇଁ, ଅଭ୍ୟାସ କ୍ରିଏଟ୍ କରିବ ବୁକ୍ ରିଡ଼ିଂ କରିବା ପାଇଁ, ଅଭ୍ୟାସ କ୍ରିଏଟ୍ କରିବ ସକ୍ସେସଫୁଲ୍ ହେବା ପାଇଁ। ଅଭ୍ୟାସ ସବୁବେଳେ ଏଇଠି କ୍ରିଏଟ୍ କରିବ। ଦେଖ, ସିମ୍ପଲ୍ ହେଉଛି ଅଭ୍ୟାସ ମିନ୍ସ, ଅଭ୍ୟାସର ସିମ୍ପଲ୍ ଡେଫିନେସନ୍ ହେଉଛି ଯେତେବେଳେ ଇଚ୍ଛା ଅନିଚ୍ଛାରୁ ଉପରକୁ ଉଠିକି, ରୁଚି ଅରୁଚିରୁ ଉପରକୁ ଉଠି ଯେତେବେଳେ କୌଣସି କାମ କରୁଛନ୍ତି ଆଉ ସେଇ କାମ କରିବା ଦ୍ୱାରା ଆପଣ ମନର ଗତି ସ୍ଥିର ହେଉଛି, ତାକୁ ଅଭ୍ୟାସ କୁହାଯାଏ। That means suppose ଆପଣଙ୍କୁ ଗୋଟେ କାମ କରୁଛନ୍ତି, ସେ କାମରେ ଆପଣଙ୍କ ଇଚ୍ଛା ଥାଉ କି ନଥାଉ, କିନ୍ତୁ ଆପଣ ଜାଣିଛନ୍ତି ଯେ ସେଇ କାମ ଆପଣଙ୍କ ପାଇଁ ପ୍ରଫିଟ୍ ଅଛି, ମିନ୍ସ ଫାଇଦା ଅଛି। ଯଦି ଇଚ୍ଛା ଅନିଚ୍ଛାରୁ ଉପରକୁ ଉଠି ସେ କାମ କରୁଛନ୍ତି, ତାକୁ ଅଭ୍ୟାସ କୁହାଯିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ ଜାଣିଛନ୍ତି ଯେ ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ବହୁତ ଭଲ ଆଉ ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। କିନ୍ତୁ ଯେତେବେଳେ ନୂଆ ନୂଆ ମେଡ଼ିଟେସନ୍ ଆପଣ ଷ୍ଟାର୍ଟ କରିବେ, ସେତେବେଳେ ମେଡ଼ିଟେସନ୍ କରିବା ସମୟରେ ଆପଣଙ୍କ ବଡି ଆଉ ମାଇଣ୍ଡ ମେଡ଼ିଟେସନ୍ କରିବା ପାଇଁ ଦେବେନି, ସେମାନେ କମ୍ପ୍ଲେନ୍ କରିବେ, ତାଙ୍କୁ ଭଲ ଲାଗିବନି। ତଥାପି ମିନ୍ସ ଆପଣଙ୍କୁ ସେଠି ଇଚ୍ଛା ନାହିଁ, ତଥାପି ଆପଣ କରୁଛନ୍ତି, ତାକୁ ଅଭ୍ୟାସ କୁହାଯାଏ। ଯେଉଁଟାକି ମୁଁ କ'ଣ କହିଥିଲି, ଇଚ୍ଛା ଅନିଚ୍ଛାରୁ ଉପରକୁ ଉଠି ଯେତେବେଳେ କୌଣସି କାମ କରନ୍ତି, ସେଟାକୁ ଅଭ୍ୟାସ କୁହାଯାଏ। ଦେଖନ୍ତୁ, ମାଇଣ୍ଡର କାମ ହେଉଛି ଏପଟ ସେପଟ ସେ ମାନେ ପଳେଇବ। ଆପଣଙ୍କ କାମ ହେଉଛି ସେଇ ମାଇଣ୍ଡକୁ ଅଭ୍ୟାସ କରିକି, ଅଭ୍ୟାସ ବିଲ୍ଡ କରିକି ତାକୁ ଗୋଲ୍ ଷ୍ଟେଟମେଣ୍ଟ ଫୋକସ୍ କରନ୍ତୁ। ଏଇଟା ହେଉଛି ଅଭ୍ୟାସ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଅଭ୍ୟାସର କିଛି ଅଲ୍ଟରନେଟିଭ୍ ନାହିଁ। ଅଭ୍ୟାସ ଯେତେ କୁହନ୍ତି କି practice man make perfect, ଏଇଟା ବହୁତ 100% ସତ। ଯେଉଁ ଜିନିଷରେ ଆପଣ ପ୍ରାକ୍ଟିସ୍ କରିବେ, ସେଇଠି ଆପଣ ଜିନିୟସ୍ ପର୍ସନ୍ ହେଇଯିବେ। ଦେଖନ୍ତୁ, ଅଭ୍ୟାସର କିଛି ଅଲ୍ଟରନେଟିଭ୍ ନାହିଁ। ଥରେ ଯେଉଁଟାକି ସୋସିଆଲ ସାଇଣ୍ଟିଷ୍ଟ ଆଣ୍ଡର୍ସ ଏରିକ୍ସନ୍, ସିଏ ଗୋଟେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ କି ସେ କହୁଥିଲେ ଯେ ଯେଉଁମାନେ world class performance, ଯେଉଁମାନେ ମୋଟିଭେସନାଲ୍ ସ୍ପିକର, ଯେଉଁଟା ବିଜନେସମ୍ୟାନ୍, ଯେଉଁମାନେ ସିଙ୍ଗର, ଯେଉଁଟା ଡ୍ୟାନ୍ସର, ଯେଉଁଟା ୱାର୍ଲଡ କ୍ଲାସ୍ରେ ଯେଉଁମାନେ ମାନେ ନାଁ କମେଇଛନ୍ତି, ତ ସେ ଜାଣିବା ପାଇଁ ଚାହୁଁଥିଲେ ଯେ ସେ ଯେଉଁ ୱାର୍ଲଡ କ୍ଲାସ୍ ଯେଉଁ ନାଁ ସେମାନେ କମେଇଛନ୍ତି, ସେ ଯେଉଁ ୱାର୍ଲଡ କ୍ଲାସ୍ ନାଁ କମେଇବା ପଛରେ ରିଜନ୍ କ'ଣ ଅଛି? ମିନ୍ସ ସେମାନେ ଜନ୍ମଗତ ଟ୍ୟାଲେଣ୍ଟ ପାଇଁ ସେଇଟାକୁ ପାଇଛନ୍ତି ନା ତାକୁ ଅଭ୍ୟାସ କରିକି ସେମାନେ ପାଇଛନ୍ତି? ଆଉ ସେ ରିସର୍ଚ୍ଚ କରୁଥିଲେ ଆଉ ରିସର୍ଚ୍ଚରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ନିୟମ ବାହାର କଲେ, 10,000 ଘଣ୍ଟାର ରୁଲ୍। 10,000 ଘଣ୍ଟାର ରୁଲ୍ କହୁଛି ଯେ ଯେଉଁମାନେ ୱାର୍ଲଡ କ୍ଲାସ୍ ପରଫର୍ମାନ୍ସ, ସେମାନେ ତାଙ୍କ 20 ବର୍ଷ ସୁଦ୍ଧା ଯେଉଁ ଫିଲ୍ଡରେ ସେମାନେ କାମ କରୁଛନ୍ତି, ସେମାନେ 10,000 ଘଣ୍ଟା ଥର ସେଇ କାମକୁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେ ଯେଉଁ 10,000 ଘଣ୍ଟା ସେମାନେ ପ୍ରାକ୍ଟିସ୍ କରିଛନ୍ତି, ସେଇ ପ୍ରାକ୍ଟିସ୍ ଗୋଟେ ସାଧାରଣ ମଣିଷ ସେ ଅସାଧାରଣ ମଣିଷ ସେମାନେ ହେଇଛନ୍ତି, ଯେଉଁଟାକି ସେମାନେ ଅଭ୍ୟାସ କରିବା ଦ୍ୱାରା ହେଇଛି।
ଯେଉଁଟାକୁ ମୁଁ କ'ଣ କହିଲି, ଅଭ୍ୟାସ କରିବା ଦ୍ୱାରା ଆପଣମାନେ ପରଫେକ୍ଟ ହେଇଯାଆନ୍ତି। ଠିକ୍ ସେମିତି ଆମର ଯେଉଁ ଗୋଟେ ମଡ଼ର୍ଣ୍ଣ ଅଲମ୍ପିକ୍ ଜଣେ ଥିଲେ ମାଇକେଲ ଫେଲପ୍ସ, ସେ ବି ବହୁତ ମାନେ ଗୋଲ୍ଡ ମେଡ଼ାଲ ପାଇଥିଲେ ଅଲମ୍ପିକ୍ରେ। ତାକୁ ବି ଲୋକମାନେ ବି ଜାଣିବା ପାଇଁ ଚାହୁଁଥିଲେ ଯେ ଏଇ ଯେଉଁ ସେ ଗୋଲ୍ଡ ମେଡ଼ାଲ ପାଇଥିଲା, ଏଇଟା ସେ କେଉଁଥିପାଇଁ ପାଇଥିଲା, ମିନ୍ସ ଜନ୍ମଗତ ଟ୍ୟାଲେଣ୍ଟ ପାଇଁ ନା ପ୍ରାକ୍ଟିସ୍ କରିବା ପାଇଁ, ସେ ପ୍ରାକ୍ଟିସ୍ କରିକି ସେ ତାକୁ ମିଳିଛି। ଆଉ ଯେତେବେଳେ ରିସର୍ଚ୍ଚ କଲେ, ରିସର୍ଚ୍ଚ କରିକି ଜଣାପଡ଼ିଲା ଯେ ମିନ୍ସ ତା ଡେଲି ରୁଟିନ୍ ଦେଖାଗଲା। ଡେଲି ରୁଟିନ୍ରେ ସେ ମାଇକେଲ ଫେଲପ୍ସ ସବୁଦିନ ସେ 6 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ଆଉ ଏମିତି 365 ଦିନ ସବୁଦିନ ସେ 6 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ଆଉ ଏମିତି ସେ 6 ବର୍ଷ ପ୍ରାକ୍ଟିସ୍ କରିଛି। ଯଦି ଆପଣ ତାକୁ ହିସାବ ଲଗେଇବେ, ପ୍ରାୟତଃ 10,000 ଘଣ୍ଟା ଟାଇମ୍ ଆସିଯିବ। ସେଥିପାଇଁ ସେମାନେ ୱାର୍ଲଡ଼ କ୍ଲାସ୍ ପରଫର୍ମାନ୍ସ। ସେଥିପାଇଁ ସେମାନେ ସାଧାରଣ ମଣିଷ ସେମାନେ ଡିଫରେଣ୍ଟ ହେଉଛନ୍ତି ଆଉ ସେମାନେ ନାଁ କମେଇ ଦିଅନ୍ତି। ଠିକ୍ ସେମିତି ଯଦି ଆପଣ ମାଇଣ୍ଡ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣ 10,000 ଘଣ୍ଟା ଟାଇମ୍ ଦିଅନ୍ତୁ ଆପଣ ମାଇଣ୍ଡ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ବହୁତ ବଡ଼। ଆଉ ଥରେ ଯେଉଁ ବିରାଟ କୋହଲିକୁ ଜଣେ ଇଣ୍ଟରଭ୍ୟୁ ଆସିକି ତାକୁ କ୍ୱେଶ୍ଚନ୍ କରିଥିଲା କି କହିଥିଲା କି ଆପଣ ଯେତେବେଳେ କ୍ରିକେଟ୍ ଖେଳନ୍ତି, ପ୍ରାକ୍ଟିସ୍ କେମିତି କରନ୍ତି? ସେ ବିରାଟ କୋହଲି ବହୁତ ଭଲ ଆନ୍ସର୍ ଦେଇଥିଲା। ସେ କହିଥିଲା ଯେ ଯେତେବେଳେ ମୁଁ ଫିଲ୍ଡକୁ ଯାଏ, ଫିଲ୍ଡରେ ଯେତେବେଳେ ଖେଳ ଷ୍ଟାର୍ଟ, ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ ହୁଏ, ସେତେବେଳେ ତ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଘଣ୍ଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। କିନ୍ତୁ ଯେତେବେଳେ 5-6 ଘଣ୍ଟା ହେଇଯାଏ, 7, 8, 9 ଘଣ୍ଟା ହେଇଯାଏ, ସେତେବେଳେ ମିନ୍ସ ବଡି ଆଉ ମାଇଣ୍ଡ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିବେ। ସେମାନେ କହିବେ, ୟାର, ଆଉ ଖେଳିବାନି, ମୋର ପ୍ରାକ୍ଟିସ୍ ବହୁତ ହେଇଗଲା। ତଥାପି, that means ମୋର ଇଚ୍ଛା ନାହିଁ, ତଥାପି ମୁଁ ପ୍ରାକ୍ଟିସ୍ କରେ, କାରଣ ମୁଁ ଜାଣିଛି ଯେ ମୋ ପାଇଁ କ୍ରିକେଟ୍ ଖେଳିବା ବହୁତ ଇମ୍ପୋର୍ଟାନ୍ସ, ପ୍ରାକ୍ଟିସ୍ କରିବା ବହୁତ ଇମ୍ପୋର୍ଟାନ୍ସ। ସେ ଜାଣିକି, ସେଟା ମୁଁ କହିଲିନି କି ଯେତେବେଳେ ଆପଣ ଇଚ୍ଛା ଅନିଚ୍ଛାର ଉପରକୁ ଉଠୁଛନ୍ତି ନା, ଯେତେବେଳେ ସେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟାକୁ କୁହାଯାଏ ଅଭ୍ୟାସ। ଦେଖ, ଆପଣ ଗୋଟେ ଫାଇଟର ନାଁ ଶୁଣିଥିବେ, ଯେଉଁଟାକି ବ୍ରୁସଲି, ଯେଉଁଟାକି କୁମ୍ଫୁ ମିନ୍ସ ଚାଇନିଜ୍ର କୁମ୍ଫୁ ତାକୁ କୁହାଯାଏ। ଆଉ ସେ ଫିଲ୍ମ ସୁଟିଂ, ମାନେ ଫିଲ୍ମ ସୁଟିଂ, ଫିଲ୍ମ ଷ୍ଟାର ବି ତାକୁ କୁହାଯିବ। ଯେତେବେଳେ ସେ ମାନେ ଫିଲ୍ମ ସୁଟିଂ ହୁଏ, ପ୍ରଡ୍ୟୁସର ମାନେ ତାକୁ କ୍ୟାମେରାରେ ତାକୁ ସୁଟ୍ କରନ୍ତି। ସେ ଏତେ ଜିନିୟସ୍ ଅଛି ଯେ ଯେତେବେଳେ ସେ ଗୋଟେ ପଞ୍ଚ ମାରନ୍ତି, ପଞ୍ଚ ମିନ୍ସ ଯେଉଁଟାକି ଗୋଟେ ସେ ମୁକା ମାରନ୍ତି, ସେ ଯେଉଁ ମୁକା ଏତେ ସ୍ପିଡ଼ରେ ସେ ମାରନ୍ତି ଯେ ସେଇଟା କ୍ୟାମେରାକୁ ବି ଦେଖାଯାଏନି। କାରଣ ସେ ଏତେ ଏତେ ଯେ ତାକୁ ପ୍ରାକ୍ଟିସ୍ କରିଛି, ସେଇଟା ମାନେ କ୍ୟାମେରାକୁ ବି ଦେଖାଯାଏନି। ଆଉ ଯିଏ ଡାଇରେକ୍ଟର ଅଛି, ଯେଉଁଟାକି ପ୍ରଡ୍ୟୁସର ଅଛି, ସେ ଯେଉଁ ତାର ଯେଉଁ ଫାଇଟିଂ ସିନ୍ଟାକୁ ସ୍ଲୋ କରିବା ପାଇଁ ପଡ଼ିବ, କାରଣ ସେଇଟା କ୍ୟାମେରାକୁ ଦେଖାଯାଏନି। ମିନ୍ସ ଦେଖ, ଦୁନିଆରେ ଆଜି ପର୍ଯ୍ୟନ୍ତ ଯେତିକି ବି ଫିଲ୍ମରେ ହିରୋ ଅଛନ୍ତି, ଆଜି ପର୍ଯ୍ୟନ୍ତ କେଉଁ ହିରୋର ବି ଫାଇଟିଂ ସିନ୍କୁ କେବେ ସ୍ଲୋ କରିବାକୁ ପଡ଼େନି, କିନ୍ତୁ ତାର ସ୍ଲୋ କରିବା ପାଇଁ ପଡ଼ିବ। କାରଣ ସେ ଯେଉଁ ପ୍ରାକ୍ଟିସ୍, ଦେଖ, ଯେଉଁ ଜିନିଷଟା ଆପଣ ପ୍ରାକ୍ଟିସ୍ ଅଧିକା କରିଦେବେ ନା, ସେଠି ଆପଣ ଜିନିୟସ୍ ହେଇଯିବେ, ଆପଣଙ୍କୁ କେହି କମ୍ପିଟିଟର କେହି ରହିବନି। ଦେଖ, ବ୍ରୁସଲି ବହୁତ ଭଲ କଥା କହିଥିଲେ। ସିଏ କହିଥିଲା ଯେ ଯେଉଁ ଲୋକ 10,000 କିକ୍କୁ ଥରେ ଥରେ ପ୍ରାକ୍ଟିସ୍ କରିଛି, ମୁଁ ତାକୁ କେବେ ଡରେବିନି। ମୁଁ ସେଇ ଲୋକକୁ ଡରିମି ଯେଉଁ ଲୋକ ଗୋଟିଏ କିକ୍କୁ 10,000 ଥର ପ୍ରାକ୍ଟିସ୍ କରିଛି। ସେ ଯେତେବେଳେ ମୋ ସାମ୍ନାକୁ ଆସିବ ନା, ମୋତେ ସେ ହରାଇ ଦେବ। ଯେଉଁଟା କହିଲେନି ଅଭ୍ୟାସ, ମିନ୍ସ ଅଭ୍ୟାସ କ୍ରିଏଟ୍ କରିବ ପୁରା ପରଫେକ୍ଟ। ଯେତେ ଅଭ୍ୟାସ ଆପଣଙ୍କୁ ଅଧିକା ଥିବ, ସେତେବେଳେ ଆପଣ ପରଫେକ୍ସନକୁ ଆପଣ ପଳେଇବେ। ଏଇଟା ହେଉଛି ଅଭ୍ୟାସ। ସେକେଣ୍ଡ ଜିନିଷ ଆସୁଛି ଯେଉଁଟାକି ବୈରାଗ୍ୟ। ବୈରାଗ୍ୟ ବି ଜାଣିବା ବହୁତ ଇମ୍ପୋର୍ଟାନ୍ସ। ଦେଖ, ବୈରାଗ୍ୟ ବିଷୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଧ୍ୟାନ ଶୁଣିବ, ସେ କ'ଣ କହିଛନ୍ତି। ସିଏ କହିଥିଲେ ଯେ ଆମର ଯେଉଁ ମନ, ଯେଉଁ ଖୁସି ପ୍ରତି ଆମ ମନ ଯେଉଁ ଦୌଡ଼େ, ଯେଉଁଟା ଖୁସି ଏନ୍ଜୟ ପ୍ରତି ଆମର ଯେଉଁ ମନ ଆସକ୍ତି ହୁଏ, ସେ ଯେଉଁ ଯେତେବେଳେ ସେଇ ମାନେ ସେ ଯେଉଁ ଖୁସି ପ୍ରତି ଆମର ଯେଉଁ ମନ ଦୌଡ଼େ, ସେଇଟାର ଆମ ଖରାପ ସାଇଡ଼୍ ଦେଖିକି ସେ ଯେଉଁ ଇଚ୍ଛାରୁ ଅନିଚ୍ଛା ଭାବନା କ୍ରିଏଟ୍ କରିବାକୁ ବୈରାଗ୍ୟ କୁହାଯାଏ। ତାକୁ ଭଲସେ ବୁଝିପାରିଲା, ବହୁତ ଇଜି ଅଛି। ଇଚ୍ଛାରୁ ଅନିଚ୍ଛା ଭାବନା କ୍ରିଏଟ୍ କରିବାକୁ ବୈରାଗ୍ୟ କୁହାଯାଏ। ଦେଖନ୍ତୁ, ସପୋଜ ଗୋଟେ ଷ୍ଟୁଡେଣ୍ଟ ଅଛି। ଷ୍ଟୁଡେଣ୍ଟର ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ପାଠ ପଢ଼ିବା। କିନ୍ତୁ ସିଏ କ'ଣ କରୁଛି କି ଫେସବୁକ୍ରେ ଟାଇମ୍ ବେଶୀ ସ୍ପେଣ୍ଡ କରୁଛି, ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛି, ଯେଉଁଟା ସେଇଟା ତା ପାଇଁ ଇମ୍ପୋର୍ଟାନ୍ସ ନୁହେଁ। ତ ପଏଣ୍ଟ ହେଉଛି ସେ ଯେଉଁ ଫେସବୁକ୍ ଇନଷ୍ଟାଗ୍ରାମରୁ ମାନେ ଆଟାଚମେଣ୍ଟ ଅଛି, ସେ ଯେଉଁ ଆଟାଚମେଣ୍ଟରୁ ଡିଟାଚମେଣ୍ଟ କ୍ରିଏଟ୍ କରିବାକୁ ବୈରାଗ୍ୟ କୁହାଯାଏ। ଆଉ ଏଇଟା ସେତେବେଳେ କ୍ରିଏଟ୍ ହେବ ଯେତେବେଳେ ସିଏ ମିନ୍ସ ମୂଲ୍ୟାଙ୍କନ କରିବ, ଯେ ଏଇସବୁ ଦେଖିକି ତ ମୋର କିଛି ଫାଇଦା ହେଉନି। ମିନ୍ସ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବା, ଫେସବୁକ୍ରେ ଭିଡ଼ିଓ ଦେଖିବା, ୟୁଟ୍ୟୁବରେ ଫାଲତୁ ଭିଡ଼ିଓ ଦେଖିବା, ଏଇ ମାନେ ଏଇସବୁ କରିବା ଦ୍ୱାରା ତ ମୁଁ ତ କିଛି ସକ୍ସେସଫୁଲ୍ ମୋତେ ମିଳୁନି। ଯେତେବେଳେ ଗୋଟେ ମଣିଷକୁ ରିଏଲାଇଜେସନ୍ ଆସିବ ନା, ସେ ଚେଞ୍ଜ ହେବା ଷ୍ଟାର୍ଟ ହେବ। ଆଉ ଯେତେ ପର୍ଯ୍ୟନ୍ତ ଏଇଟା ରିଏଲାଇଜେସନ୍ ଆସିବ, ସେତେ ପର୍ଯ୍ୟନ୍ତ ସେ ଚେଞ୍ଜ ହେବନି। ଆଉ ଥରେ ଯଦି ସେ ମାନେ ରିଏଲାଇଜେସନ୍ କରିଦେଲା, ତା'ର ମୂଲ୍ୟାଙ୍କନ କରିଦେବ, ଅଟୋମେଟିକ୍ ସେ ବୈରାଗ୍ୟ ଭାବନା କ୍ରିଏଟ୍ ହେବ। ଦେଖନ୍ତୁ, ଏଇ ଦୁଇଟି ଅସ୍ତ୍ର ବହୁତ ହି ପାୱାରଫୁଲ୍। ଗୋଟେ ହେଉଛି ଅଭ୍ୟାସ, ଆଉ ଗୋଟେ ହେଉଛି ବୈରାଗ୍ୟ। ଦେଖନ୍ତୁ, ଆକ୍ଚୁଆଲି କୁହାଯାଏ ଯେ ଯେତେବେଳେ ଆପଣ ମାଇଣ୍ଡ କଣ୍ଟ୍ରୋଲ କରିବା ପରେ ବି ସେ ଯେଉଁ ମାଇଣ୍ଡ ସବୁବେଳେ ବିପରୀତ ଦିଗକୁ ମାନେ ଦୌଡ଼ିବା ପାଇଁ ଟ୍ରାଏ କରିବ। କିନ୍ତୁ ସେଇଠୁ ଯଦି ଆପଣ ବୈରାଗ୍ୟ ଭାବନା କ୍ରିଏଟ୍ କରିବ, ସେଇ ମାଇଣ୍ଡ ଆଉ ସେଇପଟେ ଆଉ ଦୌଡ଼ିବନି, ସେଇଠୁ ସେ ଡିଟାଚମେଣ୍ଟ କ୍ରିଏଟ୍ ହେବ। ଦେଖ, ସ୍ୱାମୀ ବିବେକାନନ୍ଦ ବହୁତ ଭଲ କଥା କହିଥିଲେ। ସିଏ କହିଥିଲେ ଯେ ମଣିଷ ଦୁଃଖ ଏଥିପାଇଁ ପାଏନି କି ସେ ମଣିଷ ଦୁଃଖ ଏଥିପାଇଁ ପାଏ କାରଣ ସେ ଆଟାଚମେଣ୍ଟ ତ ଜାଣିଛି, ବଟ୍ ଡିଟାଚମେଣ୍ଟ ଜାଣିନି। ଯେଉଁଟାକି ଡିଟାଚମେଣ୍ଟ, ଯେଉଁଟାକି ବୈରାଗୀ ଭାବରେ କ୍ରିଏଟ୍ କରିବା ସେ ଜାଣିନି। ତ ଦେଖନ୍ତୁ, ଏଇ ଦୁଇଟି ଅସ୍ତ୍ର ଅଛି ଯେଉଁଟାକି ମାଇଣ୍ଡକୁ କଣ୍ଟ୍ରୋଲ କରିହେବ। ଗୋଟେ ହେଉଛି ଅଭ୍ୟାସ ଆଉ ଗୋଟେ ବୈରାଗ୍ୟ। ଦେଖନ୍ତୁ, ଦୁନିଆରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମ ମାଇଣ୍ଡ। ଯେଉଁ ମଣିଷ ମାଇଣ୍ଡକୁ କଣ୍ଟ୍ରୋଲ କରିବ ନା, ମାଇଣ୍ଡକୁ ପାୱାରଫୁଲ୍ କରିଦେବ ନା, ତା ସାମ୍ନାରେ ସବୁ ଜିନିଷ ପାୱାରଲେସ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ପାଠ କ'ଣ ପାଇଁ ହେଉନି? ପାଠ ଏଥିପାଇଁ ହେଉନି କାରଣ ଆପଣଙ୍କ ମାଇଣ୍ଡ ପାୱାରଫୁଲ୍ ନୁହେଁ। ଆପଣଙ୍କର ମିନ୍ସ ଯେତେବେଳେ ଆପଣ ମାଇଣ୍ଡ ପାୱାରଫୁଲ୍ ହେବନି, ମାନେ ଅଲଗା ଜିନିଷ ଆପଣଙ୍କ ସାମ୍ନାରେ ବହୁତ ପାୱାରଫୁଲ୍ ହେବ। ମାଇଣ୍ଡକୁ ଯଦି ପାୱାରଫୁଲ୍ କରିଦେବ ନା, ଅନ୍ୟ ଜିନିଷ ସବୁ ପାୱାରଲେସ୍ ହେଇଯିବ। ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ସାଇନ୍ସ ହଉ, ଏଇଟା ପାୱାରଲେସ୍ ହେଇଯିବ ଯଦି ଆପଣଙ୍କ ମାଇଣ୍ଡ ପାୱାରଫୁଲ୍ ହେଇଯିବ। ଦେଖନ୍ତୁ, ଦୁନିଆରେ ସବୁଠୁ ଟଫ୍ କାମ ହେଉଛି ମାଇଣ୍ଡ କଣ୍ଟ୍ରୋଲ କରିବା। ଆଉ ଯେଉଁ ମଣିଷ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ସେ ସବୁବେଳେ ସେ ଟପ୍ରେ ହିଁ ରହିବ। ଦେଖ, if you want to change your life, first change your mindset or change your means control your mind. ଯଦି ମାଇଣ୍ଡକୁ କଣ୍ଟ୍ରୋଲ କଲ ନା, ଦୁନିଆ ଆପଣଙ୍କ ଇଶାରାରେ କାମ କରିବ। ଦେଖ, ଯେଉଁ ଲୋକ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବ ନା, ସିଏ ଅନ୍ୟର ମାଇଣ୍ଡ ଉପରେ ସେ ହେଭି ହେଇଯିବ, ଅନ୍ୟର ମାଇଣ୍ଡକୁ ସେ ଇନଫ୍ଲୁଏନ୍ସ କରିଦେବ। କାରଣ ଯେଉଁ ମାଇଣ୍ଡ ପାୱାର ମାଇଣ୍ଡ ଯେଉଁ ଲୋକର ମାଇଣ୍ଡ ପାୱାରଫୁଲ୍ ନା, ସେ ଦୁନିଆ ଫାଷ୍ଟ ନିଜକୁ କଣ୍ଟ୍ରୋଲ କରିବ, ଦେନ୍ ସେ ଦୁନିଆକୁ ବି ସେ ଇଏ କରିଦେବ, କଣ୍ଟ୍ରୋଲ କରିଦେବ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ପଜିଟିଭ୍ ଭିଡ଼ିଓକୁ ମିଳିଲେ ଆପଣ ସେୟାର କରନ୍ତୁ।